ପବିତ୍ର ବସନ୍ତ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା ସବୁ ସ୍ଥାନରେ କରାଯାଇଥାଏ। ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହ ବିଦ୍ୟାର୍ଥୀମାନେ ମାଙ୍କର କରୁଣା ଲାଭ କରନ୍ତି। କିନ୍ତୁ ଏକ ବିରଳ ପରମ୍ପରା ଦେଖିବାକୁ ମିଳେ ଜଗତସିଂହପୁର ଜିଲ୍ଲାରେ। ମା ସରସ୍ୱତୀଙ୍କ ମନ୍ଦିର ପରିସରରେ ଚାଲେ ମାଙ୍କର ମେଲଣ ଉତ୍ସବ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ସରସ୍ୱତୀ ହାଟ ନିକଟସ୍ଥ ଗୋବରୀ ନଦୀ କୂଳରେ ଅବସ୍ଥିତ ମା ସରସ୍ୱତୀ ମନ୍ଦିର କଥା। ଏହି ମନ୍ଦିର ପରିସରରେ ଶ୍ରୀ ପଞ୍ଚମୀଠାରୁ 7 ଦିନ ଧରି ସରସ୍ୱତୀ ମେଲଣ ଓ ଯାତ୍ରା ପାଳିତ ହୁଏ। ଏହି ବିରଳ ପରମ୍ପରା ବୋଧହୁଏ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି। ତେବେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ବ ସମୟ ହେବ ଗୋବରୀ ନଦୀ ତଟରେ ଏହି ନିଆରା ପରମ୍ପରା ତଥା ସରସ୍ୱତୀ ଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି। ଆଖପାଖ 7 ଗୋଟି ମୌଜାର ଲୋକମାନେ ପ୍ରତି ଗାଁରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପୂଜାର୍ଚ୍ଚନା କରନ୍ତି। ତେବେ ଶ୍ରୀ ପଞ୍ଚମୀ ପରଦିନ ତଥା ଷଷ୍ଠୀ ଦିନ ସୁସଜ୍ଜିତ ବିମାନ, ବାଜା ବାଣ ରୋଷଣୀରେ ମେଢ଼ଗୁଡ଼ିକୁ ପ୍ରସେସନ କରାଯାଇ ମନ୍ଦିର ପରିସରରେ ଥିବା ମେଲଣ ପଡ଼ିଆକୁ ଅଣାଯାଏ। ଏଥିରେ ତୁମ୍ବା ଅଣ୍ଡେଇସାହି, ବାଲିପାଟଣା, ଖରଦାସାହି, ପୁରୁଷୋତ୍ତମପୁର, ରାହୁରା, ଚଢ଼େଇ ଗାଁର ଲୋକମାନେ 15 ଖଣ୍ଡି ଗାଁରୁ ଶୋଭାଯାତ୍ରାରେ ମାଙ୍କୁ ମେଲଣ ପଡ଼ିଆକୁ ଆଣନ୍ତି। ପ୍ରଥମେ ଥାନପତି ମେଢ଼ ଆସ୍ଥାନରେ ବସିବା ପରେ ଅନ୍ୟ ମେଢ଼ଗୁଡ଼ିକୁ କ୍ରମାନ୍ୱୟରେ ରଖନ୍ତି।
ଯେଉଁ ଅନୁଷ୍ଠାନ ବର୍ତ୍ତମାନ ସରସ୍ୱତୀ ମେଲଣର ଅନୁଷ୍ଠାନ ଯେଉଁ ଚାଲିଛି, 80 ବର୍ଷରୁ ତଦୁର୍ଦ୍ଧ, ମୋତେ ଆସି 77 ବର୍ଷ ହେଲାଣି। ତା ଆଗରୁ ମଧ୍ୟ ଅନୁଷ୍ଠାନ ଚାଲିଛି। ମା ସରସ୍ୱତୀଙ୍କ ଆଶୀର୍ବାଦରୁ, ତାଙ୍କର ଦୟାରୁ, ତାଙ୍କର ଅନୁକମ୍ପାରୁ ଏ ଅନୁଷ୍ଠାନଟି ଚାଲିଛି। ଇଭିନ୍ ଆପଣ ବିଶ୍ୱାସ କରିବେ ନାହିଁ, କୋଭିଡ଼ ସମୟରେ ଯେଉଁଠି 2019 ମସିହାରେ କୋଭିଡ଼ ହେଇଥିଲା, ସେ ସମୟରେ ସମ୍ପୂର୍ଣ୍ଣ ଯାତ୍ରା ପାର୍ଟି ଓଡ଼ିଶାରେ ବନ୍ଦ ହେଇଥିଲା। କିନ୍ତୁ ସେ କୋଭିଡ଼ ସମୟରେ ମଧ୍ୟ ଆମର ଏଠି ଯାତ୍ରା ହେଇଛି। ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ।
ତୁମ୍ବା ଅଣ୍ଡେଇସାହି ତିନୋଟି ମେଢ଼ ଆସନ୍ତି। ତାପରେ ଆସନ୍ତି ଆଉ ରାହୁରାର ଆସନ୍ତି ଗୋଟାଏ ଜାଗା, ଆଉ ଗୋଟା ଭୋଇସାହିରେ ଗୋଟାଏ ଜାଗା, ଦୁଇ ଜାଗା, ପୁରୁଷୋତ୍ତମପୁରର ଗୋଟେ ଜାଗା ଆସନ୍ତି। ଏମିତି 11 12ଟି ମେଢ଼ ହୁଏ। 60 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲେ, 64 ମସିହା ହେଲା ଯାତ୍ରା, 64 ମସିହାଠୁ ଏପର୍ଯ୍ୟନ୍ତ ଚାଲିଛି। ଏଇ ଅଞ୍ଚଳ ଗ୍ରାମବାସୀମାନେ ଏ ଛଅ ଖଣ୍ଡି ମୌଜା, ଅଣ୍ଡେଇ ସାହି, ପୁରୁଷୋତ୍ତମପୁର, ଚଢ଼େଇ ଗାଁରେ କିଛି ଏମିତି, ଏମାନେ ସବୁ କ'ଣ କରନ୍ତି ନା ଚାନ୍ଦା ଦିଅନ୍ତି। ସେଇ ଚାନ୍ଦାରେ ଯାତ୍ରା ହୁଏ। ଆଉ ତାପରେ ବାହାରେ ଯେଉଁମାନେ ଚାକିରି କରୁଛନ୍ତି ଆମର, ସେମାନେ ମଧ୍ୟ କିଛି 1000, 2000, 3000 ଏମିତି ସବୁ ଦିଅନ୍ତି। ଏମିତି ସୁରୁଖୁରୁରେ ହୁଏ ଯାତ୍ରା।
ଏ ଯେଉଁ ଅନୁଷ୍ଠାନ ଆମର ଚାଲିଛି ଦୀର୍ଘ 74 ବର୍ଷ ହେଲାଣି। ଯାହା ବହୁତ ମାନେ ଯେଉଁ କେତେ ଗୁଡ଼ିଏ ପଞ୍ଚାୟତକୁ ନେଇକିରି ପ୍ରତି ପରିବାର ଲୋକମାନଙ୍କୁ ଏକାଠି କରି ସେ ଗୋଟେ ପରିବାର ଭିତରେ ଆମକୁ ସବୁ ବାନ୍ଧିକିରି ରଖିଥିଲେ। ଆମେ ତ ପିଲାବେଳଠୁ ଦେଖିକିରି ଆସୁଛୁ। ଆଉ ଏ ଯେଉଁ ଗାଁ ଗହଳିରେ ଯେଉଁ ସ୍କୁଲ ମାନଙ୍କରେ ଅଛି ଏବଂ କ୍ଲବ୍ ଫ୍ଲବ୍ର ଯେଉଁ ସବୁ ସରସ୍ୱତୀ ପୂଜା କରିଛନ୍ତି ସବୁ ପାଖାପାଖି, ଏମାନେ ସବୁ ବହୁତ ଆଡ଼ମ୍ବର ସହକାରେ ଏଠି ଆଣିକିରି ଏଠିକି ଆମର ବର୍ତ୍ତମାନ 9ଟି ମେଲଣ ଆସିବାର ଅଛି।
ଏହି ମେଢ଼ଗୁଡ଼ିକ ସେହି ପଡ଼ିଆରେ 5 ଦିନ ରହିଥାଏ। 5 ଦିନ ଧରି ଏହି ମେଲଣ ପଡ଼ିଆରେ ଯାତ୍ରା ଓ ସ୍ଥାନୀୟ କଳାକାରମାନଙ୍କୁ ନେଇ ଡ୍ରାମା ଅନୁଷ୍ଠିତ ହୋଇଥାଏ। ଏହି ସରସ୍ୱତୀ ମେଲଣ 80 ବର୍ଷ ତଳେ ଆରମ୍ଭ ହୋଇଥିବା ବେଳେ ଏବେ ପର୍ଯ୍ୟନ୍ତ ଏହି ନିଆରା ପରମ୍ପରା ଏଠାରେ ଚାଲି ଆସୁଛି, ଯାହାକି ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଦେଖାଯାଏନି।
ଏ ଅନୁଷ୍ଠାନ ପ୍ରାୟ ଓଡ଼ିଶାରେ କୌଣସି ଜାଗାରେ ନାହିଁ କି କୌଣସି ଜାଗାରେ ସରସ୍ୱତୀଙ୍କର ମନ୍ଦିର ବି ନାହିଁ। ଏ ଅନୁଷ୍ଠାନ ତିଆରି ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତି, ଆମର ଜଗନ୍ନାଥ ମହାନ୍ତି, ଏସବୁ ମାନେ ବହୁ ଯୋଗେନ୍ଦ୍ରନାଥ ମହାନ୍ତି ମାନେ ମୁଠି ଚାଉଳ, ଧାନ, ବାଉଁଶ ଏସବୁ ଆଦାୟ କରି ବହୁ କଷ୍ଟରେ ଅନୁଷ୍ଠାନକୁ ତିଆରି କରିଥିଲେ। ଏଠି ସରସ୍ୱତୀଙ୍କ ପୂଜାର ପରଦିନ ଏଠି ସ୍ଥାନୀୟ ଅଞ୍ଚଳର ଯେଉଁ କ୍ଲବ୍ ଅଛି କିଏ ଅଛି, ଏଠି ମେଢ଼ ଜାକଜମକରେ ଆଣି ଏଠି ପହଞ୍ଚାନ୍ତି। ଦୀର୍ଘ 4-5 ଦିନ କାଳ ଏଠି ମେଲଣ ଲାଗି ରୁହେ। ଏଠି ସ୍ଥାନୀୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ। ଏ ଅନୁଷ୍ଠାନ ବହୁ ଶାନ୍ତି ଶୃଙ୍ଖଳାର ସହିତ ଏଠି ଚାଲେ।
ପ୍ରତିବର୍ଷ ଆମର ଆନୁଷ୍ଠାନିକ ଭାବେ ଏଠି କାର୍ଯ୍ୟକ୍ରମଟା ହୁଏ। ଏହା 3 ରାତି ଯାତ୍ରା ବି ତା ସହିତ ଅନୁଷ୍ଠିତ ହୁଏ। ଆଉ ଏଇଟା ବହୁ ଆମର ପୂର୍ବ ଇଏରୁ ଜେଜେ ଜେଜେବାପାଙ୍କ ସମୟରୁ ଏଇଟା ଅନୁଷ୍ଠାନଟା ପରିଚାଳିତ ହେଉଛି।
ଏହି 5 ଦିନ ଲୋକମାନେ ସୁସ୍ୱାଦୁ ଖାଦ୍ୟ ସହ ଯାତ୍ରାର ମଜା ନେଇଥାନ୍ତି। ଶେଷ ଦିନ ଥାନପତି ମେଢ଼ ପକ୍ଷରୁ ପ୍ରତି ମେଢ଼କୁ ଭୋଗହାଣ୍ଡି ପ୍ରଦାନ କରାଯାଇଥାଏ। ଶେଷରେ ଗୋବରୀ ନଦୀରେ ମାଙ୍କୁ ବିସର୍ଜନ କରାଯାଇଥାଏ ଓ ସମସ୍ତ ଅଞ୍ଚଳବାସୀ ପୁଣି ଅପେକ୍ଷା କରନ୍ତି ଆସନ୍ତା ବର୍ଷ ମାଙ୍କର ଆଗମନକୁ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।